ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ହାଇ କିଓ, ଆଟା କରି ଅନେଇଛ କଣ ବା? ଏଇ ଭିକାରୁଣୀ ଭିକାରୀ ଦିଟାକୁ ଉଠଉନା। ସେତିକି ବେଳୁ ଆସି ଆମ ପିଣ୍ଡାରେ ଆସି ଶୋଇଛନ୍ତି।
ଆୟୋ, ତମେ ଖାଲି ଘରେ ଖାଲି ଗେଫା ମାରିବ, ମୁଁ ଏଗୁଡ଼ା ସବୁ କରିବି। ସେ ତ ଉଠୁନାହାନ୍ତି, ମୁଁ କଣଟା କରିବେ?
କେମିତି କଣ କରି ଉଠେଇବ ନା ସିଏ ଏଇଠି ଆସି ଶୋଇବେ।
ଆଉ? ଓ ଦେଖୁନା ବେଇପ କେମିତି ହଉଛନ୍ତି। ଓ ଏ ପଲଙ୍କରେ ଶୋଇଛନ୍ତି ଜଗା ବଳିଆ।
ও দাদা, আমি একটা কথা বলবি তোমাকে।
ଦେଖୁନା ଗୋଟେ ଫଟା ବଙ୍ଗାଳୀ ଅଛି କେମିତି ଗପୁଛି।
ଏଟା କିଏ ବା?
ଏ କଣ କିରେ?
ও দাদা, আমি তোমার সঙ্গে আমি কাজ করব।
କାଚିବୁ, ଲୁଗା କାଚିବୁ?
না না, আমি তোমার সঙ্গে কাজ করব, তোমার সঙ্গে।
ଆମର ସଙ୍ଗେ କାଚ କରିବ?
কাজ, কাজ।
ଦେବକୁ ଦେବୀ ଗୋଟା ନେଡ଼ା ଜାଣିଛୁ କିରେ, ସମୁଦ୍ରରେ ପଡିବ।
কি বেলপুটা কি আমি বুঝতে পারিনি।
ଏ ବେପ କେହି ଦେଖୁନା କେମିତି ହଉଛି। ଏ ବେଙ୍ଗୁଲି ବାବୁ, କଣ ବୁଝାଅ?
ଏଟା କାଇଁ ଆସି ଏଇଠି ଏମିତି ହଉଛି ବା? କିଛି ତ ବୁଝିପାରୁନି।
କଣଟା କହୁଛୁ?
এ তুমি যে বলছি বেলপু না কি, সেটা কি?
ଏ ବେଇପ ମାନେ ଦହି ପିଅ।
সেটা কি? দইটা কি?
ଦହି କି? ଏଇଟା ହଉଛି আমার ଦହି। ଏଇ ଯୋଉ ଗାଈର ଚିରିରେ କ୍ଷୀର ହୁଏ, ତାପରେ ତାକୁ ଫେଣେଇକି ଦହି, ସେଇଟା ହଉଛି ଗାଈର ଦହି।
ছি!
ସେଇଟାକୁ ଆମେ କହୁଛୁ ବେହିପୁଅ।
তুমি মানুষ না রাক্ষস?
ଆମେ মানুষ ରାକ୍ଷା, ତୁମେ মানুষ ନା ସମୁଦ୍ର କାଙ୍କଡା?
କଣ ହେଲା? ତୁ ତାକୁ ରାକ୍ଷସ କହିଦେବୁ, ହାଣିଦେବି ଧରିକି ତତେ।
ବେହିପକୁ ଗୋଟା ଖୁନ୍ଦା ଦେବି, ଜାଣିଛୁ ବେ?
আর সে কি বলছি আমাকে আমি কিছু বুঝতে পারিনি। তোমার কথা আমি বুঝতে পারি, তার কথা আমি কিছু বুঝতে পারিনি।
ସେଟା ଟିକେ ଗାଉଁଲି ମାଇକିନା, ସେ କିଛି ବୁଝିପାରି, ତା କଥା କିଛି ବୁଝିପାରିବନି।
ও দাদা, আমি তোমার সঙ্গে কাজ করবো, তোমার দোকান থেকে আমি কাজ করব দাদা।
ও। হ্যাঁ।
তোমার দোকান সঙ্গে কাজ করবো, তোমার রুষেই রান্না টান্না কাপড় ফাপড় আমি সব কাজ করবো, কিন্তু আমি তোমার সঙ্গে কাজ করবো দাদা।
ଆଉ କଣଟା କହୁଛୁ ବେ? ରୋଷେଇ କପୁର ଦବୁ ନା କଣ?
না নাই, আমি তোমার ঘরে আমি রোষেই রান্না টান্না করবো, তোমার লুগা কাপড় টাপড় সব করাবো।
হ্যাঁ। କାପଡ଼ କଣ ବେ?
কাপড় কাপড়।
ଖୋଲିଦବୁ ନା ଖୋଲିଦବୁ? ଏ ସେକି ଗୋଟେ ବେଇପକୁ ଦେଖିବୁ କି ରେ? ଆରେ ତୋ ଚୁଟି କଣ ଏମିତି ପାପୋଛ ଭଳିଆ ଠିଆ ହେଇଛି ବେ?
না নাই দাদা, কি বলছি গো, আমার 2 বর্ষ ধরে আমার জন্ডিস হয়েছিল, সেই জন্য আমার রোগী চুটিগা রোগা হয়ে গেছে।
হ্যাঁ।
ଇହି, ଏଇଟା ଗୋଟେ ରୋଗା, ଏଇଟା କାଇଁ ଏଇଠି ବସେଇଛ ମ?
ଆବେ ତୋ ଦଣ୍ଡିସ୍ ହେଇଥିଲା, ତୋ ଚୁଟି ଠିଆ ହେଇଯାଇଛି?
হ্যাঁ দাদা।
ଏବେ ଅବସ୍ଥା ନାହିଁ ଆଉ, ଏଗୁଡ଼ା କେମିତି ଦେଖାଯାଉଛି?
না না, ঠিক আছে।
ଏ କଣ ବେ? ତୋ ମୁଣ୍ଡ ପୁରା ମାଉଁସ ହଲି ଯାଉଛି। ବେବ, ତୁ କେମିତି ଦେଖାଯାଉଛି ଜାଣିଛୁ?
ଦାଦା।
ଓ ଅତି ମକଚି।
দাদা, আমি তোমার পা ধরেছি দাদা, আমাকে একটু সাহায্য করুন না দাদা।
হ্যাঁ। ଏ ଶୁଣ ଏ ବେଙ୍ଗୁଲି ବୋଉ।
କଣ?
ଆମର ତ ଗୋବିନ୍ଦା ଘରେ ନାହିଁ, ଏ ତ ମାଧବ ବି ଯାଇଛି ବାହାରକୁ, ଇଏ ଗୋରଖନାଥ। ଆମେ ଗୋଟେ କାମ କରିବା, କେହି ତ ଘରେ ନାହାନ୍ତି, ଇଏ ଆମ ଘରେ ରହୁ, ଚୁଲିରୁ ପାଉଁଶ କାଢିବ, ଗାଈ ଗୋବର କାଢିବ।
ଏଇଟା ରୋଗାଟା, ଆମ ଘରେ ସମସ୍ତଙ୍କୁ ରୋଗ ହେଇଯିବ।
ଆରେ ସିଏ କଣ ଘରେ ରହିବ? ସିଏ ଗାଈଙ୍କ ପାଖରେ ବନ୍ଧା ହେଇ ଗୁହାଳରେ ରହିବ।
ମୋ ଗାଈ ଗୁଡା ରୋଗ ହବନି?
ନାଇଁ, ହବନି।
ଏଟାକୁ ବାହାର କଲ ଏଇଠୁ।
ଆରେ ଏଇଟା ଗୋଟେ ମଣିଷ, କିରୋସିନ ଟିକେ ପକେଇଦେଲେ ଇଏ ମରିଯିବ ତେଲ ପୋକ ଭଳିଆ।
দাদা, আমি ଆଉ কালকাতা যাব না দাদা, আমি তোমার রিকোয়েস্ট করেছি দাদা।
হ্যাঁ। ତୁମେ ଗୋଟେ କାମ କର।
କି?
ଆମର ସମୁଦ୍ର ରହିକି ପଙ୍କ ଛାଡ, ପଙ୍କଟାକୁ ବି ସେଥିରୁ ଯୋଉ ବାହାରିବ ପଥର, ତାକୁ ବିକିବୁ, ବେପାର ହବ। ଏଇ ପଳେଇଲା।
হ্যাঁ,
ଦାଦା, আমি তোমার ପାଖରେ ରହିବି, ଚାଲ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି।
ଏମିତି କଣ ହଉଛ ବିଲୁଆ ଭଳିଆ?
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି।
ହେଁ? ଏବେ ତାକୁ ଉଠଉନ।
ତମେ ଉଠଉନା, ବସେଇ ତ ଦେଇଛ।
କାଳିଆରେ ମନ ବୋଲି ତୋର କିଛି ନାହିଁ।
ଏ, ରୁହ। ଆୟୋ, ଆ ଦେଖୁଛ କଣ?
କଣ?
ଆ ଘରେ ତ ଖାଲି ଗେଫା ମାରୁଛ, ଆଉ ଏଠି ବସିକି କଣ ଗପୁଛ?
ତମେ ତ ଖାଲି ବସୁଛ।
ନାଇଁ, ତମେ ମହାରାଣୀ।
ତମେ ତ ରାଜା।
ଚାହିଁ ପାରୁନି କଳା ମୁହଁକୁ।
ହେଁ? ଏବେ ଅନେଇଛ କଣ? ଗିନି ମୃଦଙ୍ଗ ଆଣ, କୀର୍ତ୍ତନ କରିବା।
ତମେ ବଜାଉନ।
ବସେଇ ଦେଇଛନ୍ତି ଭିକାରୀ ଭିକାରୀ କିଉ ଏଠି ବସେଇ ଦେଇଛନ୍ତି। ଆଇଲୋ, ଆଉ କଣ ଏଠି କୀର୍ତ୍ତନ ଚାଲିଛି? ଉଠ।
ନାଇଁ ଆଜ୍ଞା, 2 ଦିନ।
ହେଲାଣି କିଛି ଖାଇନୁ, କଣ ଅଛି ଟିକେ ଦେଲେ।
ଆଉ କଣ ମତେ ଖାଇବୁ?
ନାଇଁ ନାଇଁ, ଭାଙ୍ଗ ଟିକେ ଅଛି କି? ଇଏ କଣ ଝୁଅଟା କହୁଛି?
ହେ ଜଗନ୍ନାଥ, ହେ ମୁରଲୀ, ହେ କାଳିଆ, ହେ କେଶବ, ହେ କାଳିଆ ଠାକୁର।
ନାଇଁ ନାଇଁ, ଖାଇବାକୁ ମିଳୁନି ତ।
ଆଜ୍ଞା, କଣ ପିଇବା ପାଇଁ ଅଛି ଯଦି
ଯଦି ଭାଙ୍ଗ ଫାଙ୍ଗ ଆମେ ପିଉଛୁ ପିଉଛୁ ବୁଲିକି, କୋଉଠି ନିଶା ହଉନି। ଏଇଠି ଭାବୁଛି ନିଶାଟା ହେଇଯିବ।
ମାନେ ନିଶା ହେଇଗଲେ ଶୋଇପଡିବେ ଆଉ ଭୋକ ହବନି ଆଉ। ଆଚ୍ଛା, ଆଚ୍ଛା, ଆଚ୍ଛା।
କିଛି ଅଛି କି ଯୋଉଟା ବେଶୀ କଡା ନିଶା ହବ?
ଆୟୋ ବେଙ୍ଗଲୀ ବୋଉ, ତାଙ୍କୁ ପାନେ ଦବା।
ହଁ।
ଏ ଶୁଣ, ସେ ଯୋଉ ନାଇଟ୍ରୋଜେନ ବଟିକା ଅଛି ଆଣିକି ଆମେ ଟିକେ ଗୋଟେ ବଟିକା ଅଛି, ପକେଇଦେଲେ ଭଲ ନିଶା ହବ। ବୁଝିଲ?
ହଁ, ତାହେଲେ ପକଉନ କାହିଁକି?
ଆଣ, ଆଣ, ଯା, ଯା, ଯା।
ଏଇଠି ଅଛି।
ଆଣ, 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 ଆଣ ବଟିକା ଆଣ, ଆଣ।
ଦିଅ ବା।
ଆ, ଆ, ରୁହ।
ଏଇ ବେପାର ଚଲେଇଛୁ ନା? ଚାଲ ସିଆଇଡି। ହଁ।
ଏ କାଳିଆ।
ନା ହଉଛି ଡାଙ୍ଗ।
ବିକୁଛ ତମେ ଭାଙ୍ଗ।
ଡାଙ୍ଗୁଆନା, ସମସ୍ତେ ଡାକନ୍ତି ଡାଙ୍ଗୁଆନା। ଯେତେବେଳେ ମୁଁ ଜନ୍ମ ହେଇଥିଲି, ମୋ ବୋଉ କହୁଥିଲା ମୁଁ ଗୋଟେ ଡାଙ୍ଗ ଭଳିଆ ହଲୁଥିଲି, ଝୁଲୁଥିଲି, ଦୌଲୁଥିଲି। ସେଥିପାଇଁ ସବୁ ଡାଙ୍ଗ ଆଉ ଡାଙ୍ଗୁଆନା ଆଉ ମାଲିକା। ଭାରି ଭଲ ଲାଗେ। ଜୟ ଜଗନ୍ନାଥ।
ଆଚ୍ଛା, ତମେ ଜାତିରେ ହଉଛ ଗୁଡ଼ିଆ। ଗୁଡ଼ିଆ ମାନେ ତମେ ମିଠା ଦୋକାନ କରିପାରିଥାନ୍ତ, କିଛି ନହେଲେ ତମେ ଉଖୁଡ଼ା ବିକି ପାରିଥାନ୍ତ, ମିଠେଇ, ଲଡ଼ୁ, ମୁଆଁ, ଫେଣି, ଗଜା, ରସଗୋଲା ଏସବୁ ଜିନିଷ ବିକ୍ରି କରିବା କଥା। କିନ୍ତୁ ତମେ ଭାଙ୍ଗ ଦୋକାନଟାକୁ ତିଆରି କରିଛ ଏବଂ ସେଇଟାକୁ ତମର ପେସା ହିସାବରେ ତମେ ନେଇଛ, କ'ଣ ପାଇଁ?
ମାଲିକା, ମିଠେଇ ବେପାର ବେଉସା ଧନ୍ଦା, ଆକୁ ଯଦି କରିଥାନ୍ତି ପାଇଥାନ୍ତି ନିନ୍ଦା।
ନିନ୍ଦା କ'ଣ ପାଇଁ?
କାହିଁକି ନା ଏଗୁରା ଯଦି ମୁଁ ବେପାର କରିବି, ଲୋକଙ୍କୁ ଡାଇବେଟିସ୍ ହବନି? ଅୟୋ।
ଓ।
ଡାଇବେଟିସ୍ ହବନି? ତେଣୁ ଭାଙ୍ଗ ବେପାରଟା କଲେ, ଭାଙ୍ଗ ହଉଛି ଆୟୁର୍ବେଦିକ। ଆୟୁର୍ବେଦିକ ଟନିକ, ସେଥିରେ ଗ୍ରୀନ ଜିନିଷ ରହୁଛି। ତାକୁ ପିଅ, ପେଟ ଥଣ୍ଡା, ମନ ନିର୍ମଳ, ହୃଦୟ ଖୋଲା।
ମିଠା ଜିନିଷକୁ କାଟିଦବ। ଆଚ୍ଛା, ଏଇଟା ତ ଗଲା। ଲୋକମାନଙ୍କୁ ନିଶା ଦେଇ ନିଶାସକ୍ତ କରୁଛ। ସେମାନେ ଯୋଉ ଜିନିଷ ପିନ୍ଧୁଛନ୍ତି, ସୁନା ଗହଣା, ପକେଟରେ ପର୍ସ, ଏସବୁ ଚୋରି କରୁଛ, କଣ ପାଇଁ?
ମୁଁ ଚୋରି କରୁଛି? କଣ ପାଇଁ?
କଣ ପାଇଁ?
ଲୋକଙ୍କୁ ତମେ ନିଶା ଜିନିଷ ଦେଇକିରି ତାଙ୍କ ଜିନିଷ ପ୍ରତି, ତାଙ୍କ ଟଙ୍କା, ତାଙ୍କ ସମ୍ପତ୍ତି ପ୍ରତି ତମର ଲୋଭ ରହୁଛି।
ଆଜ୍ଞା, ମୁଁ କଣ ଲୋକଙ୍କୁ ଡାକୁଛି ପିଅ? ଆଜ୍ଞା, ସିଏ ମାଡ଼ି ଯାଉଛନ୍ତି ନା ଆଉ।
ହଁ, ଦୋକାନ କରିଛ, ଆସିବେ, ତା ବୋଲି କଣ ତାଙ୍କ ନିଶା ଦେଇକି ତାଙ୍କୁ ଚୋରି କରିବୁ କି ତାଙ୍କ ପକେଟରୁ ପଇସା?
ଏ କଥାଟା ଶୁଣ, ବୁଝୁନାହାନ୍ତି।
ହଁ, କୁହ।
ଆରେ ମୋ ଶିଳୁଧୁଆ ଯୋଉ ଭାଙ୍ଗ ପାଣି, ତାକୁ ପିଇବା ପାଇଁ ଲୋକ ପୁରା ଲାଇନ ଦେଇଥିବେ। ଏ ମାଲିକା, ଟିକେ ଯିବାରେ ନବ, ପୁରା ପୁରୀ ବୁଲି ଆସିବ, ଭୁବନ ଦେଖିବ।
ଏତେ ନିଶା?
ଆଉ ମୁଁ କଣ ଡାକୁଛି, ଲୋକ ପିମ୍ପୁଡି ଭଳିଆ ଆଉଛନ୍ତି ନା ଆଉ। ଆଉ ବେପ ବୁଝୁନା।
ଅଶ୍ଳୀଳ ଭାଷା କଣ ପାଇଁ କହୁଛ?
କଣଟା ଅଶ୍ଳୀଳ?
ନା, ପୁରୀ ଭାଷା ସେଇଆ, କିନ୍ତୁ ସେଟା ପୁରୀରେ କହିବ, ଏଠି ସିଆଇଡି ଅଫିସରେ ସେସବୁ କଥାବାର୍ତ୍ତା କହିବ।
ଏ ମାଲିକା, ଶୁଣ, ଆମ ପୁରୀରୁ ଆମ ଜେଜେବାପା ଅମଳରୁ, କୋଉ ଶତାବ୍ଦୀରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲା, ତାଙ୍କୁ ବି ପଚାରିବ, ସିଏ ବି ଶୁଣୁଥିଲେ ବେଇପୁଆ। ବେଇପୁଆ, ମାଲିକେ, ମାକେ, ଏରା ସବୁ ଭାଷା ଆମର ବୋଲିବାଣୀ, ବୋଲିବାଣୀ। ଆକୁ ଶୁଣିଲେ ସିନା ତମେ ଠାକୁରଙ୍କୁ ଦେଖିବ। ଆୟୋ, ଆମର ଏଇପଟେ ଆମେ ତ ଠାକୁରଙ୍କୁ କହୁଛୁ, ଆଉ ତମେ କିଏ ହୋ? ଆୟୋ।
ଆଚ୍ଛା, ତମେ କୋଉ ବୟସରୁ ଇଏ ଭାଙ୍ଗ ବିକ୍ରି ଆରମ୍ଭ କଲଣି?
ଏ ବେଳୁସୁ।
ବେଳୁସୁ ମାନେ କେତେ ବୟସ ତମକୁ ହେଇଥିଲା ଏ ବ୍ୟବସାୟ ସହିତ ତମେ ଜଡ଼ିତ ହେଇଛ?
ଆମ ବାପା ଏଠି ବାଟୁଥିଲା ପିଣ୍ଡା ଉପରେ, ମୁଁ ବି ଆସିକି ଶିଳ ଧୋଇକି ବାଟିଲି। ଆମ ଘରେ ସମସ୍ତେ ବାଟୁଛନ୍ତି, ବୁଝିଲ?
ଆଚ୍ଛା, ତମେ କେତେ ଟଙ୍କା ଲାଭ କରୁଛ ଗୋଟେ ଦିନରେ?
ଏ ତମର ଦରମା କେତେ କିଅ? ଯାଇ ଦେଖ, ତମେ ଯୋଉ ସାର୍ଟ ପିନ୍ଧ ଦେଖ, ଏ ମାଳ, ଏ ସୁନା ଦେଖ। ଆମ ଘରେ ଖାଲି ଆମ ଝିଅ ବୋହୂ ମାନେ ବାହା ହେବେ, ସୁନା ଛାଇ ଦେବୁ, ଆଉ ତମ ଚାକିରି କି ରଖ। ଆମ ଠାକୁର ବଡ, ଆମେ ବଡ। ଜୟ ଜଗନ୍ନାଥ।
ଆଚ୍ଛା, ତମେ ମାନେ ସକାଳ ବେଳା ବିକୁଛ ନା ଖାଲି ସନ୍ଧ୍ୟାବେଳେ ବିକୁଛ?
ସଦାବେଳେ।
ସଦାବେଳେ?
ସଦାବେଳେ ଖୋଲା, କିନ୍ତୁ ସନ୍ଧ୍ୟାବେଳେ ଯୋଉ 4ଟା ବେଳିଆ ପବନ ଖାଇବାକୁ ଆମର ପୁରୀ ଟୋକେ ଆସିବେ, ଚୁଟି ସାମ୍ପ କରି ପର ପର କରି ଟିକେ ଭାଙ୍ଗ ଟେଳେ ମାରିଦେବେ, ସମୁଦ୍ର ଆଡେ ବୁଲି ଆସିବେ।
ଆଚ୍ଛା, ସବୁ ପୁରୀ ପିଲା ଖାଆନ୍ତି ନା ବାହାରୁ ଆସି ଲୋକମାନେ ବି ଭାଙ୍ଗ ଖାଆନ୍ତି?
ଏ ଭାଙ୍ଗ ତ ଶିବ ଯିଏ ଖାଆନ୍ତି, ଯିଏ ସୃଷ୍ଟି କରୁଛି, ଆଉ ପିଲା କଣ?
ତମକୁ କେବେ ନିଶା ହେଇନି?
ନିଶା କଣ ହବ ମତେ? ମୁଁ ତ ନିଜେ ମୋ ରକ୍ତ ମଶା ଖାଇକି ତାଙ୍କୁ ନିଶା ହେଇଯାଉଛି, ଆଉ ମତେ କଣ ନିଶା? ଆଁ? ଆଜ୍ଞା ମାଲିକା, ଆଚ୍ଛା ଗୋଟେ କଥା କହିବି?
କୁହ।
ଏ ଝିଅ ଯୋଉ ମତେ ପଚାରିଲା ତମେ ଚୋରି କରୁଛ, ଆଜ୍ଞା ମୁଁ ଚୋରି କରେ ନା।
ଆଉ?
ଗୋଟେ ହଉ ହଉ ଗୋଟେ ହେଇଗଲା। ଥରେ ଗୋଟେ ବାଲେଶ୍ୱରିଆଟା ହେଇଥିଲା।
ଆଉ ବୋଉ ଶୁଣେ, ଶୁଣ, ମୋ କଥା ଟିକେ ଶୁଣ। ଶୁଣ, ପୁରୀ ସାରା ବୁଲି ବୁଲି ମୋ ଗୋଡ଼ ବିନ୍ଧିଲାଣି, କହନା। ଗୋଟେ ଶୁଣ, ଗୋଟେ କଥା ଶୁଣ, ଶୁଣ। ବାପା କହିବୁ, ବୁଝିଲା? ବାପା କହିବୁ ସେ ଯୋଉ ଭୂତ ଛଡ଼ାଏନି, ସେ ଯୋଉ ଗୁଣିଆ, ହଁ, ତାକୁ ସେ ଦାଦା ପୁଅଟାକୁ ନେଇକି ସେଠି ଝଡ଼େଇ ଦବ। ହଁ, କଣ ହେଲା? ଇଏ ପୁରୀ ଗଲାଣି, ପଇସା ଦେଇ ଦେଇକି ମୋ ପ୍ରାଣ ଛାଡ଼ିଗଲାଣି। ଆଉ କେତେ ଅଳ୍ପ।
ଓ ମାଲିକ, ଓ ମାଲିକ, କଣ ଏଇଟା କଣ ରେଡିଓ ଷ୍ଟେସନ ଗପୁଛ?
ନା, ମୁଁ ମାଲିକ ନୁହଁ, ମୁଁ ହଉଛି ଜଣ ଘରେ କାମ କରୁଛି।
ବୁଝୁନ, ଆଏ ଏଇଟା ଦୋକାନ ନା ଏଠି ଗପିବ?
ଦୋକାନ? ତମେ ପା ସେତିକିବେଳୁ ଘଷୁଛ।
ଏ ରୁହ ମା, କଥା। ଏ ନା, ଆଉ ଭଲ ଅଛ? ଆଗ ରାଗ ପାଣି ଟିକେ ମଡେଇବି। ଓ ହଁ, ଦାଦା।
ମୁଁ ରଖୁଛି ବୋଉ। ହଉ।
ବେପ, ବେପ ଶୁଣ ଇଆଡ଼େ।
କା ପୁଅ?
ବେପ ଶୁଣା।
ଆରେ ଭାଇ, ମୋ ବାପା ନା ଉମା, ମୋ ବୋଉ ନା କମଳା, ମୁଁ ଉମା କମଳା ପୁଅ ଗୋଲିଆ।
ବାପା ନା ଉମା, ବୋଉ ନା କମଳା, ଆଉ ଛୁଆଙ୍କ ନାଁ କଣ ବେଦନା ନାସପତି? ଏ ବେପ, କେତେ କର?
ଆରେ ପୁଣି ଭାଇ ପୁଅ, ମୁଁ କହୁଛି ବା, ମୋ ବାପା ନା ଉମା, ମୋ ବୋଉ ନା କମଳା, ମୁଁ ଉମା କମଳା ପୁଅ ହଉଛି ଗୋଲିଆ।
ଶୁଣ।
ପୁଣି ଭାଇ ପୁଅ, ମୁଁ ବାରମ୍ବାର କହୁଛି ଉମା କମଳା ପୁଅ।
ଏଇ ଏକ ନେଡା ଦେବି କହିବୁ କକେଇକୁ। ବେପ, ଗୋଟା ଦେବି ଧରିକି ଧାମ ବୁଲି ଆସିବୁ, ତୀର୍ଥ ଦେଖିବୁ ତୀର୍ଥ।
କି ପ୍ରକାର କଥାବାର୍ତ୍ତା କରୁଛି ମୁଁ କିଛି
ଛୁଆ ନା ଐକ୍ୟ ଐକ୍ୟ ଆଉ ଭଲ। ଆ କାଲି ଦୋକାନ ଆଡେ ଆଇଲନି, ରାଗ ପାଣି ଟିକେ ମଡେଇବେ। ଆୟୋ।
ଏଟା କାହିଁ ଘଷୁଛ ଏମିତି?
କେତେ କର ରାଗ ପାଣି, କେତେ କର ଦେବେ?
କି ପାଣି?
ରାଗ ପାଣି।
ରାଗ ପାଣି ନୁହଁ, ଭାଙ୍ଗ ପାଣି।
ରାଗ ପାଣି ବୁଝିପାରୁନି ଭାଇ ପୁଅ, କୋଉଠୁ ଆଇଛି?
ବାଲେଶ୍ୱରରୁ।
ବାଲେଶ୍ୱର? ଓ ଏଇ ପୁଅ ବାଲେଶ୍ୱରିଆ କଥା ଚିକଣିଆ। ଏକ ନେଡା ଦେବି କହିବୁ କକେଇକୁ।
କଣ କହିବି?
ବୁଝିଲୁ?
କୋଉ କଥା?
ଆୟୋ ଏ ରାମନା, ଆଉ କଣ ଧାମ ଆଡେ ଯାଇଥିଲ କିଓ? ହଉ, ଏ ଫୋନ ଆଇଲାଣି। ଭାଇ ପୁଅ, କିଏ କଲା ଫୋନ? କୁଆଡେ ଗଲା?
ଦିଅ ଦିଅ।
ରୁହ, ଏ ଫୋନ କୁଆଡେ ଗଲା? ହ୍ୟାଲୋ, ହଁ ହାୟୋ, ଆଉ ମଟନ ଦେଇଥିଲେ ପରା ଆଜ୍ଞା, କୁନିର ଜଣି ଆସିବ କି? ଆଉ ମୁଁ ନେଇ ପହଞ୍ଚେଇବି। ଆଉ ହଉ, ଆଉ ଜଳପାଣି ଟିକେ କରିଦବ। ହଁ, ଏ ସେଥିରେ କାଇଁ ନାଗୁଛ? ଆଉ କେତେ କର ରାଗ ପାଣି ବଢେଇବି? ଏଠି ମୁଣ୍ଡିଆ ମାରୁଛ କି ନାଇଁ?
କୋଉଠି?
ନା, ଏଇ ବାଟେଶ୍ୱର।
ମୁଁ କହି ତ ବାଟେଶ୍ୱର।
ମୁଣ୍ଡିଆ ମାରା ବାଟରେ ଅଛନ୍ତି ବୋଲି ବାଟେଶ୍ୱର। ଭାଇ ପୁଅ, ବୁଝିପାରୁନ?
ତମ ପୁରୀରେ କେତେ ସ୍ୱର, ମୁଁ କେତେ କୁଆଡେ ଖୋଜିବି? ଆମର ତ ଗୋଟେ ସୁର ଅଛି।
ଏଇ ଅନେଇଛ କଣ? ମୁଣ୍ଡିଆ ମାର ଏଠି। ମୁଣ୍ଡିଆ ମାର। ଏ ପ୍ରଭୁ ବାଟେଶ୍ୱର, ଏଇ ବାଲେଶ୍ୱରିଆକୁ ବୁଦ୍ଧି ଦିଅ। ଏ ଭାଇ ପୁଅ, ତୋର କୋଉ ଗୋତ୍ର? ତୋର କୋଉ ଗୋତ୍ର? ଏଇ ବିଲ ଭଳିଆ ଅନେଇଛୁ କଣ? ମୁଣ୍ଡିଆ ମାର। ହେ ପ୍ରଭୁ ବାଟେଶ୍ୱର, ହେ ପ୍ରଭୁ, ତାର ବୁଦ୍ଧି ଦିଅ, ମଙ୍ଗଳ କର ତାର ପ୍ରଭୁ। ଏଠି 30 ଟଙ୍କା ପକା।
ଚାଲିଗଲା।
30 ଟଙ୍କା ପକା।
ଯେତିକି ଥିଲା ସବୁ ଚାଲିକି ଉପୁଡ଼ିକି ଚାଲିଗଲା, ତ ଭାଙ୍ଗର ସବୁ ମିଶିଲାଣି।
ଏଇ ଏବେ ମିଶୁ, ସେ ଧୁଆ ପାଣି ଦେଇଦେବେ, ନିଶା ହେଇଯିବ।
କି ଧୁଆ ପାଣି?
କେତେ ଗପୁଛୁ ମା?
କଣ ମୁଁ କରିବି?
ଦେ, ଏଠି 30 ଟଙ୍କା ପକା।
କାଇଁ, ସାପ କଣ 30 ଟଙ୍କା ନେଇ ଚୋବେଇ ଖାଇବେ?
ଏବେ ସାପ ନୁହଁ, ଇଏ ବେବ ବାସୁକି।
ବାସୁକି ନା?
ବାଟେଶ୍ୱରଙ୍କର ବାହନ ଏଇ ଦବ।
ସାପ କଣ ବଞ୍ଚିଛନ୍ତି?
ଏ ଲାଗୁଛି ବେବ, ଏ କେଟେ ଇଏ ପିଲାଟା। ଆରେ ରାମ, ଆ ଦୋକାନରେ ଆସୁନୁ, ରାଗ ପାଣି ଟିକେ ମଡେଇବେ କି ମାଲିକ? ଆଉ ଶୁଣ, ମତେ ଲାଗୁଛି କଣ ଚୋଟେ ଦବ, ରାତିରେ ଅନ୍ଧାର କରି ମାଡି ବସିବ, ଧାମ ଦେଖୁଥବ।
କଣ ଦେଖିବି?
ତୀର୍ଥ ବୁଲି ଆସିବୁ, ଗରୁଡ଼ ସ୍ତମ୍ଭ କୁଣ୍ଢାଇଥବ, ବୁଝିଲୁ? ଏଇବ କେମିତି ହଉଛୁ ଅଧିକ ବିଲ ଭଳିଆ ଅନେଇଛେ।
ଆଉ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆ ଶୁଣୁ, ଆଉ କେତେ କେତେ କର ରାଗ ପାଣି ଦେବେ?
ମତେ?
ହଁ।
ମତେ
ଏଇ ତିନି ଥର ପୁରେଇକି ଗଣିଲାଣି। 2 ଟଙ୍କା ଏଇ ତ ବୁନିଆତିରେ ଖାଇଥିଲୁ, 2 ଟଙ୍କା ମତେ ଦଉଛି।
ମତେ କହୁଛ?
ଏଇ ପୁରୀ ବାଲି ମୁଠାଇ ଖାଇଦେବୁ 30 ଟଙ୍କା, ଆଉ 2 ଟଙ୍କାରେ କଣ ଚୁକା ପିଲା କରୁଛ?
ଗୋଟେ ମା ଜିନିଷ ମତେ କିଏ?
ଏ
ଆଜ୍ଞା।
ଭାଇ, ଆମ ଏଠିକି ଆସି କଥାବାର୍ତ୍ତା କରୁଛୁ।
2 ଟଙ୍କା ଦେଲି, ମତେ ଦଉନ।
ନାଇଁ ନାଇଁ, 2 ଟଙ୍କା ନାଇଁ, ଏଇ 10 ଟଙ୍କା ଦେ, ବହିନି।
କେତେ?
10 ଟଙ୍କାରେ ପିଇବୁ, ବୁଝିଲୁ? ସେଳୁ ଧୁଆ ପାଣି ହଉଛି ମୋର 30 ଟଙ୍କା। ଆଉ 10 ଟଙ୍କା ଦେ।
ଆଉ 10 ଟଙ୍କା ନାହିଁ ମୋ ପାଖରେ, ହେତିକିରେ ଦିଅ।
ଆ ଠିକ ଅଛି, ଏବେ ବାଲେଶ୍ୱରିଆ ଜାଣିନୁ ଆଉ। ହେ ପ୍ରଭୁ।
କଣ ହେଇଗଲା?
ତଳତଳା ଦଉଛି।
ଦଉନ। ଭଲ ନା?
ଆ ପିଇ ବେବ, ଜାଣିବୁ, ଏକାଥରେ ପୃଥିବୀ ବୁଲି ଆସିବୁ ଥରେକରେ।
ଭଲ ନା, ଭଲ ନା?
ଆ ପିଉନୁ, ମୁଁ କଣ ଚାଖିକି ଦେବି? ରାମଚନ୍ଦ୍ର କଣ ମୁଁ ଶବରୀ?
କି ବରି?
ମୁଁ କଣ ଶବରୀ, ତତେ ଚାଖିକି ଦେବି?
କି ପ୍ରକାର କଥାବାର୍ତ୍ତା କରୁଛି ଲୋକଟା, ସକାଳୁ ମୋ ମୁଣ୍ଡ ଖାଇଲାଣି ଖାଲି। କଣ କି ପୁଅ, ବେ ପୁଅ, ମେ ପୁଅ।
ବେବ, ପିଉନୁ କେତେ?
ପୁଣି ଭାଇ ପୁଅ,
ଏ କେରେଡ଼ା ଦେବି।
ଭାଇ, ମୁଁ ଉମା ପୁଅ, କମଳା ପୁଅ, ମୁଁ ଗୋଲିଆ।
ଏ ତୁ ଗଲିଆ କି ଚାରି କଣିଆ କି ତିନି କଣିଆ, ମୋର କଣ ଗଲା ବେ, ପିଇବେ। ହଁ ନନା, ଏ କଣ କିଅ ଇଏ ଦୋକାନ ଆଡେ ଆସୁନ ମାଲିକ। ହଁ। ଆଉ ଶଙ୍ଖ ଦୋକାନ କେମିତି ଚାଲିଛି? ଆଉ କଣ କଥା ହବନି? ହଉ ହଉ, ଜଗନ୍ନାଥ। ବେବ ଭାବରେ ବୁଡ଼ିଗଲା କିଏ? ଧରିଛି, ସେଣ୍ଟର ଧରିଛି। ମୁଁ କେଇଟା, ମୁଁ କୋଉଠି?
ତମେ ତମେ ନା କାଇଁ ତମେ ନା।
ହଁ। ଏବେ ସେଣ୍ଟର ଧରିଲା।
ମତେ କାଇଁ ମୁଁ କାହା ଉପରେ ଭରସା ପାଉନି, ମୁଁ ତ ଭରସା ପାଉନି କାହା ଉପରେ। ମତେ କଣ ମେଡିକାଲ ଫେଡିକାଲ ନେଇଯାଅ, ମୁଣ୍ଡ ଫୁଣ୍ଡ ବୁଲେଇଲାଣି ଏଠୁ, ମୁଁ ଶୁଏ ଟିକେ।
ଏ ବେବ, ଇଏ କଣ? ଏ ବେବ, ଏ ମୁଁ ତ ବୋଉ ନୁହଁ, ଉଠ ରେ କି ଏବେ ଉଠ ରେ।
ମାଉସୀ, କାହିଁ ତୁ ହଉଛି? ମୁଁ ଶୋଇଯିବା।
ଏବେ ମୁଁ ତ ମାଉସୀ ନୁହଁ, କକା ବେ।
କକା, କକା ଲୋ, କକା।
ଏ
ଭାବିଛି ମତେ ନିଶା ହେଇଗଲା, ମୁଁ ବାଲେଶ୍ୱରିଆ।
ପ୍ରକୃତରେ କେତେ ପ୍ରକାରର ଭାଙ୍ଗ, ମାନେ ଭାଙ୍ଗ କେତେ ପ୍ରକାର ଅଛି? ଏଇ ଖାଲି ବଟା ଭାଙ୍ଗ ନା ଆଉ କିଛି ପ୍ରକାର ଭେଦ ତାର ଅଛି?
ମାଲିକା।
ହଁ।
ଭାଙ୍ଗ ଲୋ ଭାଙ୍ଗ।
ହଁ।
ନେଳିଆ ନେଳିଆ ତୋର ରଙ୍ଗ।
ଆଚ୍ଛା।
ତତେ ଖାଇକି ପିଇକି କଳା ମୁଣ୍ଡିଆ ଦେଖଉଛି ରଙ୍ଗ, କାଢୁଛି କେତେ ଢଙ୍ଗ, ହଇଲୋ ଭାଙ୍ଗ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଦୁକ ଚୁରୁମା ଲସି, ତତେ ପିଉଛି ମାଉସୀ ପିଉସି।
ଆଚ୍ଛା ଆଚ୍ଛା ଆଚ୍ଛା, ମୁଦୁକ ଚୁରୁମା ଲସି, ତୋତେ ପିଉଛି ମାଉସୀ, ପୁଣି ତୋତେ ପିଉଛି ପିଉସି। ଭାଇ ଡାଙ୍ଗ ଭାଇ, ବଢିଆ କବିତା ତମେ ସବୁ ଜାଣିଛ।
ନାଇଁ ନାଇଁ, ଆମ ପୁରୀ ବୋଲିବାଣୀ ଅଲଗା ନା ଆଉ। ଭାଇ ବୁଝୁନ।
ମାନେ ତୋ ସହିତ ଟିକେ ମିଶିଗଲି ବୋଲି ମତେ ଆସ୍ତେ ଆସ୍ତେ ବୋଲିବାଣୀ କହିଲୁ।
ନାଇଁ ନାଇଁ।
ଗାଲ ସିଝେଇ ଦେବି, ଏଇଟା ଅଫିସ, ଯାହା ପଚାରୁଛି ତାର ଉତ୍ତର ଦେ।
ଜୟ ଜଗନ୍ନାଥ।
ଆଚ୍ଛା, ଭାଙ୍ଗ ଯୋଉ କହିଲ ପ୍ରକାର ସବୁ କଣ କଣ, ମୁଦୁକ ଚୁରୁମା, ତା ବିଷୟରେ ଟିକେ ବୁଝେଇବ ଡିଟେଲ?
ଭାଇ, ମୋ କଥାଟା ଶୁଣ। 7 ବାଟେ 21 ଫେଣ୍ଟେ।
7 ବାଟେ 21 ଫେଣ୍ଟ।
ପକା ସାଥିରେ ପିମ୍ପିରି ମେଣ୍ଟେ, ତାହେଲେ ଯାଇକି ପାଇବୁ ଭାଙ୍ଗର ଟେଷ୍ଟ।
ଆଚ୍ଛା ଆଚ୍ଛା ଆଚ୍ଛା, 7 ବାଟେ।
ବାଟେ। ମାନେ 7 ଥର ବାଟିବୁ, 21 ଥର ଫେଣ୍ଟିବୁ।
ବାଟିବୁ। 21 ଥର ତାକୁ ଭାଙ୍ଗିବୁ, ଫେଣ୍ଟିବୁ।
ହଁ।
ଆଚ୍ଛା, ତା ଦେହରେ ପକେଇବୁ ପିମ୍ପିରି ମେଣ୍ଟ।
ମେଣ୍ଟ, ପାଇବୁ ଭାଙ୍ଗର ଟେଷ୍ଟ।
ଆରେ ବାଃ।
ଜୟ ଜଗନ୍ନାଥ।
ଏଇଟା କେମିତି ଆପଣ ଜାଣିଲେ?
ମାଲିକା ବୁଝୁନ, ବାଟି ବାଟି ଭାଙ୍ଗୁଆ।
ଆଚ୍ଛା, ଆଚ୍ଛା।
ଭାଙ୍ଗି ଭାଙ୍ଗି ଭାଙ୍ଗୁଆ।
ଆଚ୍ଛା, ତମେ
ଯୋଉ ଆମର କହିଲି ଚାରି ପ୍ରକାର, ଗୋଟେ ହଉଛି ଲସି, ମାନେ ସେଇଟା ଗୋଟେ ପାଗ କରିକି ଦବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲ? ରାବିଡି ମାରିବେ, ତାକୁ ଦବୁ। ଆଉ ଗୋଟେ ହଉଛି ମାନେ ଏଥିରେ ଆମର ଆଜିକାଲି ଯୋଉ ଜୁସ୍ରେ ସବୁ ଭାଙ୍ଗ ଦଉଛୁ, ତରଭୁଜ ଜୁସ୍, ଆମ୍ବ ଜୁସ୍, ସେଥିରେ ସବୁ ଭାଙ୍ଗ ମାରିକି ଦଉଛୁ। ତାପରେ ଆମର ହଉଛି ଗୋଟେ ଚୁରୁମା, ମାନେ ଗୁଣ୍ଡ ମିଳୁଛି, ଶିବ ଶଙ୍କରଙ୍କ ଫଟୋ ମରା ତ ଶତାବରୀ।
ଆଚ୍ଛା।
ସେ ସେଇଟା ପାଖାପାଖି। ଆଉ ଗୋଟେ ହଉଛି ଗୋଟଳି, ଗୋଲ କିନା ଯୋଉ ଘି ପିଠା ଭଳିଆ ହେଇଥିବ, ଟକିନା ପକେଇ ଦେଇ ପାଣି ପିଇଦବ।
ଆଚ୍ଛା, ଏଇ ଯୋଉ ଚାରିଟା ଭିତରୁ ନିଶା କୋଉଟା ବେଶୀ?
ହଁ।
ବଟା, 4 ନମ୍ବରଟା ହଉଛି ବଟା ଭାଙ୍ଗ, ଯୋଉଟା ଆମେ ବାଟିବୁ।
ସାର୍, ଆଉ ଗୋଟେ ମୁଁ ଶୁଣିଥିଲି କୁଲଫି ଗୋଟେ କଣ ଅଛି, କୁଲଫିର?
କୋଲପି ସେଇ ଗୋଟେ ବା।
ଆଇସ୍କ୍ରିମ।
ରାବିଡି ମାରିକି।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଯୋଉ ଭାଙ୍ଗ, ଯୋଉ ବଟା ଭାଙ୍ଗ, ଏଇଟାକୁ କଣ ଖାଲି ପୁଅ ପିଲା ଖାଆନ୍ତି ନା ଝିଅମାନେ ବି ଖାଉଛନ୍ତି?
ଏ ପୁରୀରେ ସବୁ ଚାଖନ୍ତି।
ସତରେ?
ମାନେ ଝିଅମାନେ ବି ଖାଆନ୍ତି?
ଆମର ଭାଙ୍ଗ ଭୋଗ ଗୋଟେ ଲାଗେ।
ଆଚ୍ଛା, ଆକ୍ଚୁଆଲି ଚୁମକି ମ୍ୟାଡାମ, ଭାଙ୍ଗ ନିଶାଟା କେମିତିଆ?
ଆସୁନ।
ସାର୍, ମୁଁ ତ ଖାଇନି, ମୁଁ କେମିତି କହିବି ସାର୍?
ନାଇଁ, ଆମ ଦୋକାନ ଆଡେ ଥରେ ବୁଲି ଆସ। ଆଚ୍ଛା, ଏ ବୁଢୀ, ମାଲିକ ଆସ।
ଖୁଆଇ ଦେଇକିରି ଆମର ଘଣ୍ଟା ମୋବାଇଲ ସବୁ ପୋଛି ନବ ଆଉ କଣ?
ଚୋରି କରିବ ଆଉ।
ନାଇଁ ନାଇଁ, କଥା କହୁଛ ଦାମ ଅଛି।
ତମେ ଜଗନ୍ନାଥଙ୍କ ପାଖରେ ଅଛ, ଜଗନ୍ନାଥଙ୍କ ପାଖ ଲୋକ ତମେ, ଏକ ପ୍ରକାର ଠାକୁର ବୋଲି ଲୋକ ତମକୁ ମାନନ୍ତି।
ପ୍ରଭୁ ସାନ୍ତେ।
ଆମେ ବି ତମକୁ ଠାକୁର ବୋଲି ଭାବୁଛୁ, ସେଥିପାଇଁ ବିଶେଷ ଟର୍ଚର କରୁନୁ, ନହେଲେ ଗାଲ ତଳକୁ ସିଝି ସାରନ୍ତା। ତମେ ଜାଣିନ ଏ।
ମାଲିକ, ସବୁ ଯଦି ଚାପୁଡ଼ା ଖୁଆଇବି ଉକୁଡ଼ା।
ଆଚ୍ଛା, ସବୁ କଥା ଢଗରେ ପକଉଛି। ଆଚ୍ଛା, ହଉ।
ଆଚ୍ଛା, ତାହେଲେ ବିଡ଼ା ଭାଙ୍ଗଟା କଣ? ବିଡ଼ା ଭାଙ୍ଗ।
ବିଡ଼ା ଭାଙ୍ଗ?
ହଁ।
ବିଡ଼ା ଭାଙ୍ଗ ହଉଛି ମାନେ ତମର ଗୋଟା ଗଞ୍ଜେଇ ଟାଣୁଛ ଯୋଉଟା ତମେ, ଆମର ସେଟା ଡାଇରେକ୍ଟ ସେ ଯୋଉ ବିଡ଼ାଟାକୁ ନେଇକି ଆମେ ଡାଇରେକ୍ଟ ବାଟୁଛୁ, ଏଇଟା ହଉଛି ବିଡ଼ା ଭାଙ୍ଗ। ତାକୁ ଆମେ କହୁଛୁ ମର୍ଚ ପାଣି, ରାଗ ପାଣି।
ସେଟା ଗଲା, ତାହେଲେ N10 ଟା କଣ? N10?
ଜାଣିନାହାନ୍ତି? ଏଣ୍ଟେନ ନୁହଁ ମ, ନାଇଟ୍ରୋଜେନ 10।
ହଁ, ତାର ସର୍ଟ ଫର୍ମ ହଉଛି N10।
Nitrogen 10 ମାନେ ଯୋଉଟା ନିଦ ସେଟାକୁ ବି ତମେ ଭାଙ୍ଗରେ ପକଉଛ?
ବଟିକା, ନିଦ ବଟିକା। ହଁ।
ସେଟା ଡକ୍ଟର ମାନେ ୟୁଜ କରନ୍ତି, ପେସେଣ୍ଟ ମାନଙ୍କୁ ଦିଅନ୍ତି। ତମେ କେମିତି ସେଟା ୟୁଜ କରୁଛ?
ବୁଝୁନ ଲୋକଙ୍କୁ, ଲୋକ ଆଜିକାଲି ମାନେ ଚାହୁଁଛନ୍ତି ଅଧିକ ନିଶା।
ତମେ ନିଜକୁ ଗୋଟେ ପ୍ରକାର ଡକ୍ଟର ଭାବି ନେଇଛ।
ନାଇଁ, ଲୋକ ଯେତେବେଳେ ନିଶା ଚାହୁଁଛନ୍ତି, ମୁଁ ଗୋଟେ ପ୍ରକାର ବି ଡାକ୍ତର।
ଆୟୁର୍ବେଦିକ ଡକ୍ଟର।
ହଁ, ଶୁଣ, ଲୋକ ଅଧିକା ନିଶା ଚାହୁଁଛନ୍ତି, ସେଥିପାଇଁ ଆମେ ବଟିକା ବ୍ୟବହାର କରୁଛୁ। ଆମେ ସେପଟେ ପଳେଇବା, ଲୋକ ସାପ ଚୋଟ ନଉଛନ୍ତି ନିଶା ପାଇଁ। ଗୋଟେ ଟୁଙ୍ଗି ଭଳିଆ ହେଇଥିବ, ସାପ ଥାବେ ଭିତରେ, ଇଏ ଖାଲି ଯିବ ହଲ ହଲ କରିବେ।
ଆଚ୍ଛା, ତମ ଦୋକାନ ଆଗରେ ଗୋଟେ ଯୋଉ ସାପ ଏମିତି ଫଣା ଟେକି ରହିଛି, ସେଟା କଣ ପାଇଁ? ତମର ତ ସେଟା ଭାଙ୍ଗ ଦୋକାନ, ସେଠି ପୁଣି ଶିବଙ୍କର ଯୋଉ ସାପ ସିଏ ଏମିତି ରହିଛି, ହଲ ହଲ ହଉଛି କଣ ପାଇଁ?
ସେଇଟା ଆମର ପୁରୀରେ ହଉଛି ଗୋଡି ମାଟି ଠାକୁର, ସବୁଆଡେ ଠାକୁର ଦେଖିବ। ତେଣୁ ମୁଁ ମୋ ପିଣ୍ଡାରେ ଗୋଟେ ସାପ ବସେଇ ଦେଇଛି, ପିତ୍ତଳ ସାପ, ବାଟେଶ୍ୱର ତା ନାଁ ଦେଇ ଦେଇଛି। ଯେହେତୁ ମନେ ଗୋଟେ ଯେହେତୁ ତା ନାଁ ବାଟରେ ଅଛି, ଯିଏ ଯାଉଛି ଭାଙ୍ଗ ପିଉଛି, ଟଙ୍କାଟେ ପକଉଛି।
ଏଟା ତ ଗଲା। ହଁ, ତାପରେ ନିଶା ପାଣି ଖୁଏଇକି ଲୋକଙ୍କୁ ନିଶାସକ୍ତ କରୁଛ, ତା ଦେହରେ ପୁଣି ଲଙ୍କା ପାଣି ଗୋଟେ କଣ ଡାକୁଛ?
ସେଇ ବା ଭାଙ୍ଗ ପାଣି, ଲଙ୍କା ପାଣି, ମର୍ଚ ପାଣି ଆମେ ଡାକିବୁ, ରାଗ ପାଣି, ଲଙ୍କା ଲଙ୍କା ପାଣି, ରାଗ ପାଣି।
ରାଗ ପାଣି, ରାଗ ପାଣି, ହଁ, ଏଇଟା କଣ?
ତା ନା ରାଗ ପାଣି, ଆଉ ମର୍ଚ ଟିକେ ପକେଇ ଦବୁ, ମର୍ଚ ପାଣି, ବୁଝିଲା?
ମାନେ ରାଗ ଲାଗିବ ସେଟା, ଖଟା ମିଠା।
ଆରେ ଟେଷ୍ଟ ସେଇଆ, ଏତେ ତାକୁ ଫେଣାଉଛ।
ଆଚ୍ଛା, ଓଡ଼ିଆର ପ୍ରଥମ ବର୍ଷ ଯୋଉ ଦିବସକୁ ମାନନ୍ତି ପଣା ସଂକ୍ରାନ୍ତି, ସେଦିନ ଯୋଉ ପଣା ତିଆରି ହୁଏ, ସେଦିନ ତମେ ବିଶେଷ କରିକିରି ବହୁତ ଭାଙ୍ଗ ପଣା କରିକିରି ଲୋକଙ୍କୁ ଫ୍ରିରେ ଗୋଟେ ଦିନ ପାଇଁ ଦେଇଥାଅ।
ଆଚ୍ଛା, ତମ ଅଫିସରେ କିଏ ପାନ ଖଣ୍ଡେ ଆଣିବ?
ନା, ବଢିଆ ପାନ ଆସୁଛି ତମ ପାଇଁ, ବ୍ୟସ୍ତ ହୁଅନି।
ପାଟି ଚାକୁଳେଇଲାଣି।
ପାଟି ଚାକୁଳେଇଲେ ବଲବତ ଦିଟା ପାନ ନେଇକିରା। ଆମର ଯୋଉ ପାନ ବାଲାଟି ଅଛି, ସେ ବଢିଆ ପାନ ଦବ। ପାନ ଦିଟା ଦେଇଦେଲୁ ଡାଙ୍ଗୁଆନାକୁ।
ପାନ ଆଣିବୁ?
ହଁ, ପାନ ଆଣିଛି।
ଯା ଟିକେ ଆଣେ।
ଦେ।
ନିଅ।
ଦେ ଦିଦି, ପାନ ଦେ।
ଦେ ଦେ ଦେ।
ଏଇଠି, ଏଇଠି, ଏଇଠି ଦେ, ଏଇଠି ଦେ। ବାସ୍, ସେତିକି ଥାଉ, ସେତିକି ଥାଉ। ଆଚ୍ଛା, ତମେ ଯୋଉ
ଶାନ୍ତି ହୋ ମାଲିକା।
ହଁ।
କାଳିଆ ଶାନ୍ତି ହୋ।
ଭଜନ ବୋଲିଲାଣି।
ବୁଝିଲନି କେବେ ଦୁଃଖୀର ଦୁଃଖ, ରହିଛ ଶାନ୍ତେ ବସି।
ଆଚ୍ଛା।
ମାଲିକା ଶାନ୍ତେ ମଣିମା।
ମଣିମା ତମ ଡାକ ଶୁଣିଲେ ଚାଲ ଭିତରୁ।
ଚାଲ।
ମାନେ?
ହାଜତକୁ।
ମାନେ ତମେ ହାଜତ ଜେଲ ଭିତରେ ରହିବ ଆଜିଠାରୁ, ସେଇଠି ଭାଙ୍ଗ ବାଟିବ।
ଏଇଆ କଲା।